ଫାଇନାଲି ମିଭି ଲଞ୍ଚ କରିଦେଇଛି ତାର ଆଉ ଏକ ନୂଆ ଡୁଓ ପୋଡ୍ସ, ଯାହାର ନାଁ ହେଉଛି ମିଭି ଡୁଓ ପୋଡ୍ସ K5।
I got a switch in my head. I go from living to dead. You got me seeing all red. Now I'm becoming a threat. I what you said. I'll make you have some regrets.
ତାର ପ୍ରାଇସ୍ କେତେ, ଆପଣ କେଉଁଠୁ କିଣିବେ, ଏଥିରେ କ'ଣ କ'ଣ ଫିଚର ରହିଛି, ଆ ପ୍ରାଇସ୍ ହିସାବରେ ଇଏ ଠିକ୍ ଠାକ୍ ଅଛି ନା ନାହିଁ, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଅନବକ୍ସିଂ ରିଭ୍ୟୁ ସହିତ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ହେଉଛି ଆମର ବକ୍ସର ଡିଜାଇନ୍। ଆଉ ବକ୍ସର ଉପରେ ଏଠି ମିଭି ବୋଲି ମେନସନ୍ କରାହେଇଛି, ତା ସହିତ ଏଠି ଡୁଓ ପୋଡ୍ସ K5 ବୋଲି ବି ମେନସନ୍ କରାହେଇଛି। ବକ୍ସର ପଛପଟେ କିଛି ମେନ୍ ମେନ୍ ଫିଚର ମଧ୍ୟ ମେନସନ୍ କରିଦିଆଯାଇଛି। ଯେମିତିକି ଦେଖନ୍ତୁ, ଏଥିରେ ଆପଣଙ୍କୁ clear calling with AIENC ଦେଖିବାକୁ ମିଳୁଛି, ମାନେ କଲ୍ କ୍ୱାଲିଟି ଏଥିରେ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ ବୋଲି ଜଣାପଡ଼ୁଛି। ଆଉ ଲାଟେଷ୍ଟ ବ୍ଲୁଟୁଥ୍ 5.3 ଦେଖିବାକୁ ମିଳୁଛି। ଆଉ ଯଦି ଆପଣଙ୍କୁ 10 ମିନିଟ୍ ଚାର୍ଜ କରିବେ ନା, 500 ମିନିଟ୍ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଆଉ ଚାର୍ଜିଂ ତ ଫୁଲ୍ କଲେ ଆପଣଙ୍କୁ 50 ଘଣ୍ଟା ପର୍ଯ୍ୟନ୍ତ ୟୁଜ୍ କରିପାରିବେ ବୋଲି ସ୍ପେସିଫିକେସନରେ ମେନସନ୍ ବି ହେଇଛି। ଆଉ ଏଇଟା ହେଉଛି ଆମର proudly made in India product. ଆଉ ଏଥିରେ ଆପଣଙ୍କୁ ସୁପର ସଲିଡ୍ ବାସ୍ ସହିତ 13 ଏମ୍ଏମ୍ର ପାୱାରଫୁଲ୍ ଡ୍ରାଇଭର ମଧ୍ୟ ଦେଖିବାକୁ ମିଳିବ। ଆଉ ସ୍ୱେଟ୍ ପ୍ରୁଫ୍ IPX 4.0 ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଛି। ୱାନ୍ ଟଚ୍ କରିକି ଆପଣ ଡୁଓ ପୋଡ୍ସ ଉପରେ ମ୍ୟୁଜିକ୍ ପ୍ଲେ, ପଜ୍, କଲ୍ର ମଧ୍ୟ ଆନ୍ସର କରି ନେଇପାରିବେ। ବକ୍ସଟି ଏଠି ଟୋଟାଲ ସିଲ୍ ଅଛି। ତ ଆମେ ଏଠି ବକ୍ସରେ ମାରିବା ଗୋଟାଏ କଟ୍। ତା ଏଠି ମୁଁ ଆପଣଙ୍କ ଆଗରେ ବକ୍ସଟି ଓପନ୍ କରିଦେଉଛି। ତାପରେ ଆମକୁ ବକ୍ସ ଭିତରେ କ'ଣ କ'ଣ ରହିଛି, ଆମେ ସବୁକି ଡିଟେଲ୍ସରେ ଜାଣି ନେଇପାରିବା। ତ ବକ୍ସଟି ଏଠି ଖୋଲିଦେଲି, ଆଉ ବକ୍ସ ଭିତରେ କିଛି ବି ନାହିଁ। ଏଇଟାକୁ ମୁଁ ଏଠି ସାଇଡ଼୍ କରିଦେଉଛି। ଏଥିରେ ଆମକୁ କ'ଣ କ'ଣ ଅଛି ଜିନିଷ, ସେଇଟା ଆମେ ଚେକ୍ କରିନେବା। ତ ଫାଷ୍ଟରେ ଦେଖନ୍ତୁ, ଯେମିତିକି ଆପଣଙ୍କୁ welcome note ଯେଉଁଟା ମିଭିର, ସେଇଟା ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ୟୁଜର୍ ମାନୁଆଲ୍ ମିଳୁଛି, ଆପଣଙ୍କୁ କିଭଳି ୟୁଜ୍ କରିବେ, କ'ଣ ରହିଛି ଫିଚର, ସବୁକି ଡିଟେଲ୍ସ ଏଠି ମେନସନ୍ କରାଯାଇଛି। କିନ୍ତୁ ମୁଁ ତ ଆପଣଙ୍କୁ ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ଦେଇ ହିଁ ଦେବି ନା। ତା ସହିତ ୱାରେଣ୍ଟି, ଆପଣ 1 ଇୟର୍ ୱାରେଣ୍ଟି ରହୁଛି, ତାକୁ ଆପଣ କିଭଳି କ୍ଲେମ୍ କରିବେ ଜାଣିଥିବେ। ଯେମିତିକି ହ୍ୱାଟ୍ସଆପ୍ରେ ଆପଣଙ୍କୁ ଫଟୋ ପଠାଇ QR code scan କରିକି ଆପଣ ଏଥିରେ ୱାରେଣ୍ଟି ମଧ୍ୟ ରେଜିଷ୍ଟ୍ରେସନ୍ ଫାଷ୍ଟ କରିନେଇପାରିବେ। ଆଉ ଫାଇନାଲି ଦେଖନ୍ତୁ, ଆମର ଡୁଓ ପୋଡ୍ସ ଯେଉଁଟାକି ବ୍ଲାକ୍ କଲର୍ର, ଆର ଆହୁରି ବହୁତ ସାରା କଲର୍ ମଧ୍ୟ ଆଭେଲେବୁଲ୍ ଅଛି। ତ ଏବେ ଡୁଓ ପୋଡ୍ସଟିକୁ ଆମେ ଭାଇ ହାତରେ ଧରିଲା ବେଳକୁ ପୁରା ପ୍ରିମିୟମ୍ ଭଳିଆ ଲାଗୁଛି। ଏବେ ସାଇଡ଼୍ରେ ରଖିବା। ଆଉ ବକ୍ସ ଭିତରେ ଆମକୁ କ'ଣ ମିଳୁଛି, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତ ବକ୍ସ ଭିତରେ ଆମକୁ ଆଉ ଗୋଟେ ପାଉଚ୍ ଅଛି, ଯେଉଁଟାକି ଆମକୁ ଏଥିରେ ଏକ୍ସଟ୍ରା କିଛି ଇୟର୍ ଟିପ୍ସ ମିଳିଯାଉଛି। ତା ସହିତ ଟାଇପ୍ ସିର କେବୁଲ୍ ମଧ୍ୟ ଦେଖିବାକୁ ମିଳୁଛି, ମାନେ ଏଥିରେ ଆପଣଙ୍କୁ ଟାଇପ୍ ସି ରହୁଛି, ମାନେ ଫାଷ୍ଟ ଚାର୍ଜ ମଧ୍ୟ ହେଇପାରିବ। ଏଇଟା ହେଉଛି ଆମର ମେନ୍ ଡୁଓ ପୋଡ୍ସ, ଯେଉଁଟାକି ଫିନିସିଂ ମୋ ହାତକୁ ବହୁତ ହି ବଢ଼ିଆ ଲାଗୁଛି ଆଉ ପ୍ରିମିୟମ୍ କ୍ୱାଲିଟି ଟାଇପ୍ର ଲାଗୁଛି। ଉପରେ ବୋଧେ ମିଭିର ଆପଣଙ୍କୁ ବ୍ରାଣ୍ଡିଂ ବି ଦେଖିବାକୁ ମିଳିଯାଉଛି, ମ୍ୟାଟ୍ ଫିନିଶ୍। ଆଉ ଏଇଠି ଆପଣଙ୍କୁ ଟାଇପ୍ ସିର ପୋର୍ଟ ରହିଛି, ମାନେ ଏଇଠି ଆପଣ ଦେଇକି ଚାର୍ଜ କରିବେ। ତା ସହିତ ଆପଣଙ୍କୁ ଏଠି ଚାରୋଟି ଇଣ୍ଡିକେଟର ବି ମିଳୁଛି, ମାନେ ଆପଣଙ୍କ ଚାର୍ଜ କେତେ ଅଛି କ'ଣ, ଏ LED ଇଣ୍ଡିକେଟରରେ ବି ଆପଣ ଚେକ୍ କରିପାରିବେ। ଏଇଟାକୁ ଆମେ ଏବେ ଓପନ୍ କରିବା। ଆରେ ବାহ! ତ ଦେଖିପାରୁଥିବେ, ଡୁଓ ପୋଡ୍ସ ମୁଁ ଗୋଟେ କାଢ଼ିଲି ଆଉ ଡୁଓ ପୋଡ୍ସ ଉପରେ ଗୋଟେ ମେଟାଲିକ୍ ଫିନିଶ୍ ବି ଦିଆହେଇଛି। ଆପଣ ଦେଖିପାରୁଥିବେ, ପ୍ଲାଷ୍ଟିକ୍ ବଡି, କିନ୍ତୁ ଫିନିସିଂ ହେଉଛି ଆପଣଙ୍କୁ ମେଟାଲିକ୍ର। ଯେତେବେଳେ ଆପଣ ରାତିରେ ଆକୁ ୟୁଜ୍ କରୁଥିବେ ନା, ଯେତେବେଳେ ଲାଇଟ୍ ପଡ଼ିବ, ଦେଖିପାରୁଥିବେ କେଉଁ ଟାଇପ୍ର ଆପଣଙ୍କ ଗୋଟେ ଚିକ୍ ଆସିବ ଏଥିରେ। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ହାତରେ ଦେଖାଉଛି, ଅଧିକ ବଡ଼ ନୁହଁ କି ଅଧିକ ଛୋଟ ବି ନୁହଁ, ସାଇଜ୍ ବି ବହୁତ ହି ବଢ଼ିଆ ଅଛି। କାନରେ କେମିତି କ'ଣ ଫିଟିଂ ହେବ, କାନରେ ଦେଲେ ଜଣାପଡ଼ିବ। ମ୍ୟୁଜିକ୍ କ୍ୱାଲିଟି କିଭଳି କ'ଣ, ଶୁଣିଲେ ହିଁ ଜଣାପଡ଼ିବ। ଏଥିରେ ଆପଣଙ୍କୁ ଗେମିଂ ମୋଡ୍ ବି ରହୁଛି। ଏଥିରେ ଆପଣଙ୍କୁ 50 msର ଲୋ ଲେଟେନ୍ସି ମଧ୍ୟ ରହିଛି। ଆପଣ ଆରି ଉପରେ ଟ୍ରିପଲ୍ କ୍ଲିକ୍ କଲେ, ମାନେ ଟ୍ରିପଲ୍ ଟ୍ୟାପ୍ କଲେ, ଏଥିରେ ଅଟୋମେଟିକ୍ ଗେମିଂ ମୋଡ୍ ଅନ୍ ହେଇଯିବ। ମାନେ ଆପଣ ଯେତେବେଳେ ଡୁଓ ପୋଡ୍ସକୁ ବାହାରକୁ କାଢ଼ିକି ପୁଣି ରଖିବେ, ଜଣା ପଡ଼ିଯିବ ଏଥିରେ କେତେ କ'ଣ ଚାର୍ଜ ଅଛି। ଦେଖନ୍ତୁ, ଏଇଟା ଚାରୋଟି, ମାନେ ପୁରା ଫୁଲ୍ ଚାର୍ଜ ଏଥିରେ ଏବେ ଅଛି। ଏ ସିମ୍ପଲି ପେୟାର କରିବାକୁ ହେଲେ ଏ କେସ୍ ଭିତରୁ ଆପଣଙ୍କୁ ଡୁଓ ପୋଡ୍ସକୁ କାଢ଼ିବାକୁ ପଡ଼ିବ।
ଏଠି ସାଙ୍ଗେ ସାଙ୍ଗେ ମି ଭି ଡୁଓପୋଡ୍ସ K5 ବୋଲି ଆସିଗଲା। ବାସ୍, ଆପଣଙ୍କୁ ଆ ଉପରେ କ୍ଲିକ୍ କରିବାର ଅଛି ଆଉ ଇନଷ୍ଟାଣ୍ଟଲି ପେୟାର ଅପସନ୍ ଆସିଗଲା। ଆଉ କ୍ଲିକ୍ କରୁ କରୁ ସାଙ୍ଗେ ସାଙ୍ଗେ କନେକ୍ଟେଡ୍ ବି ହେଇଯାଇପାରିଲା। ଆଉ ଏଠି ମୁଁ ଦେଖେଇ ଦେଉଛି, ଏଥିରେ ବି ଆପଣଙ୍କୁ HD audio AAC ମଧ୍ୟ ଦେଖିବାକୁ ମିଳୁଛି। ସେଟିଂରେ ଯାଇ ଦେଖିବେ, ଯଦି ଆପଣଙ୍କର ଅଫ୍ ଥିବ କ୍ଲିକ୍ କରିକି ଅନ୍ କରିନେବେ କନେକ୍ଟେଡ୍ କରିସାରିବା ପରେ। ଅଡ଼ିଓ କ୍ୱାଲିଟି ବିଷୟରେ ଜଣେଇ ଦେଉଛି। ମୁଁ ଏଥିରେ କିଛି ମ୍ୟୁଜିକ୍ ପ୍ଲେ କରିକି ଶୁଣି ନେଉଛି, ତାପରେ ଆପଣଙ୍କୁ ଜଣେଇବି ଅଡ଼ିଓ କ୍ୱାଲିଟି କିଭଳି କ'ଣ ଅଛି। ସିରିୟସଲି, ମାନେ ମ୍ୟୁଜିକ୍ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗିଲା ଏ ପ୍ରାଇସ୍ ହିସାବରେ। ଏ ପ୍ରାଇସ୍ରେ ଏଭଳି ମ୍ୟୁଜିକ୍ କ୍ୱାଲିଟି ପ୍ରାୟ ଏବେ କେହି ଦେଉନାହାନ୍ତି। ମାନେ ସବୁ ବାଲାନ୍ସ। ମାନେ ମୁଁ କାନରେ ଦେଇଛି, ବାହାର ନଏଜ୍ ବି ମୋତେ ଏତେ ଜୋର ଶୁଣାଯାଉନି, ମୁଁ ଜାଣିପାରୁନି ମୁଁ କେତେ ଜୋର ରଡ଼ୁଛି ବୋଲି। ମୁଁ ଗୋଟେ କାନରୁ କାଢ଼ି ଦେଉଛି। ହଁ, ଆଗ ମୁଁ ଆପଣଙ୍କୁ ଫିଟିଂ ଦେଖେଇ ଦେଉଛି। ଫିଟିଂ ଦେଖୁଛନ୍ତି ନା? ମାନେ ଟୋଟାଲ କାନରୁ ବାହାରୁ ବି ନାହିଁ। ମାନେ ମୁଁ ଯେତେ ହଲେଇଲେ ବି କାନରୁ ବାହାରିବନି। ମୋ ଚଷମା ବାହାରିକି ପଳେଇବ, କିନ୍ତୁ ଏଇଟା ଏତେ ମାନେ ଜଲ୍ଦି ବି ବାହାରିବନି। ଫିଟିଂ ବହୁତ ହି ବଢ଼ିଆ ରହୁଛି। ଆଉ ମ୍ୟୁଜିକ୍ କ୍ୱାଲିଟି କଥା ଜଣେଇ ଦେଉଛି, ବାସ୍ର କ୍ୱାଲିଟି ବହୁତ ହି ବଢ଼ିଆ ରହୁଛି। ମ୍ୟୁଜିକ୍ରେ ମାନେ ଯେତେ ସାରା ସବୁ ଇନଷ୍ଟ୍ରୁମେଣ୍ଟ ବାଜୁଛି, ସବୁ ବାଲାନ୍ସ ହେଇକି ଶୁଣାହେଉଛି। ଏମିତି ନାହିଁ ଯେ ଏଇଟା ଅଧିକ ଶୁଣାହେଉଛି, ଏଇଟା କମ୍ ଶୁଣାହେଉଛି। ଯାହା ଯେମିତି ରହୁଛି, ପ୍ରାୟ ପାଖାପାଖି ଆପଣ ବହୁତ ହି ବଢ଼ିଆରେ ମ୍ୟୁଜିକ୍ କ୍ୱାଲିଟି ଆପଣ ଏଥିରୁ ପାଇଯାଇପାରିବେ। ବେସ୍ ଯେଉଁମାନଙ୍କୁ ଅଧିକ ପସନ୍ଦ, ସେମାନଙ୍କୁ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ହଁ, ଏତେ ଅଧିକ ବେସ୍ ନାହିଁ, ମୁଁ କହିଛି ନା, ସବୁ ଆପଣଙ୍କୁ ବାଲାନ୍ସ, ସବୁ ବାଲାନ୍ସ ହିସାବରେ ମ୍ୟୁଜିକ୍ ଏଥିରେ ଆପଣଙ୍କୁ ଶୁଣାଯାଇପାରିବ। ସେନ୍ସର ଏଥିରେ ରହିଛି। ଦେଖନ୍ତୁ, ଆ ଭିତରେ ମୁଁ ଏଠି ରଖିଲି ଆଉ କାଢ଼ୁ କାଢ଼ୁ ସାଙ୍ଗେ ସାଙ୍ଗେ ମୋ ଫୋନ୍ରେ ଇନଷ୍ଟାଣ୍ଟ ପେୟାର ବି ହେଇଯାଇପାରିଲା। ମାନେ ସାଙ୍ଗେ ସାଙ୍ଗେ ରଖିବେ, ଅନପେୟାର ହେଇଯିବ ଆଉ ସାଙ୍ଗେ ସାଙ୍ଗେ କାଢ଼ୁ କାଢ଼ୁ ଅଟୋମେଟିକ୍ ଆପଣଙ୍କ ଫୋନ୍ରେ ଇନଷ୍ଟାଣ୍ଟଲି ପେୟାର ମଧ୍ୟ ହେଇଯାଇପାରୁଛି। ଆଉ ଦେଖନ୍ତୁ, ଏଠି ମ୍ୟୁଜିକ୍ ପଜ୍ ଅଛି ଆଉ ମୁଁ ଆରି ଉପରେ କ୍ଲିକ୍ କରିବି, ଦେଖନ୍ତୁ ସେଠି ମ୍ୟୁଜିକ୍ ପ୍ଲେ ହେଇଯାଇପାରିଲା। ପୁଣି ଆରି ଉପରେ କ୍ଲିକ୍ କରିବି, ମ୍ୟୁଜିକ୍ ପଜ୍ ହେଉଛି। ଆପଣ ଜାଣିପାରୁନା, ଏଠି ପ୍ଲେ ପଜ୍ ହେଉଛି। ଏଠି କ୍ଲିକ୍ କରୁଛି, ପ୍ଲେ, ଏଠି କ୍ଲିକ୍ କଲି, ପଜ୍। ଆପଣ ଦେଖିପାରୁଥିବେ। ଆପଣଙ୍କ କୌଣସି କଲ୍ ଆସୁଥିବ, କ୍ଲିକ୍ କରିକି ଆପଣ ସେ କଲ୍କୁ ବି ରିସିଭ୍ କରି ନେଇପାରିବେ। ଆଉ ଆ ଉପରେ କ୍ଲିକ୍ କଲେ ଏଠି ଦେଖିପାରୁଥିବେ, ଆପଣଙ୍କର ଗୁଗଲ ଆସିଷ୍ଟାଣ୍ଟ ମଧ୍ୟ ଅନ୍ ହେଇଯାଇପାରିବ। ମୁଁ ଆର ପ୍ରାଇସ୍ କଥା ଆପଣଙ୍କୁ ଜଣେଇ ଦେଉଛି। ଯେତେବେଳେ ଇଏ ଫାଷ୍ଟ ଲଞ୍ଚ ହେଇଥିଲା, ସେବେ ହିଁ ମୁଁ ଆକୁ ବାଏ କରିଛି ଫ୍ଲିପକାର୍ଟରୁ। ତ ସେଥିପାଇଁ ମୋତେ ଆର ପ୍ରାଇସ୍ ପଡ଼ିଥିଲା 899 ଟଙ୍କା। କିନ୍ତୁ ବର୍ତ୍ତମାନ କ'ଣ ଆର ପ୍ରାଇସ୍ 1199 ଟଙ୍କା ଭଳିଆ ହେଇଗଲାଣି ପ୍ରାୟ। ଅଫର୍ ପୁଣି ଯେତେବେଳେ ଆସିବ, ପୁଣି ସେଇ ପ୍ରାଇସ୍କୁ ପଳେଇବ। ତ ଏ ଯେଉଁ ପ୍ରାଇସ୍ରେ ଯେଉଁ ଟାଇପ୍ର ସବୁ ଫିଚର୍ ଦେଉଛି, ଯେଉଁ ଟାଇପ୍ର ମ୍ୟୁଜିକ୍ କ୍ୱାଲିଟି ରହୁଛି ନା, ଏ ଟାଇପ୍ର ଏ ପ୍ରାଇସ୍ରେ ଏଭଳି କୌଣସି ବି କମ୍ପାନୀ ପ୍ରାୟ ମୁଁ ଶୁଣିନି। ହେଇଥିବ, ମୁଁ ନ ଶୁଣିବା ଭିତରେ ହେଇଥିବ, କିନ୍ତୁ ମୁଁ ଯେତିକି ମାନେ ୟୁଜ୍ କରିଛି, ଏ ପ୍ରାଇସ୍ ଭିତରେ ସମସ୍ତଙ୍କଠାରୁ ଆର ମ୍ୟୁଜିକ୍ କ୍ୱାଲିଟି ମୋତେ ବହୁତ ହି ବଢ଼ିଆ ଲାଗିଲା। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମୋର ବାଏ ଲିଙ୍କ୍ ଦେଇଦେଇଛି। ଯଦି ଆପଣ ଚାହୁଁଛନ୍ତି ଆକୁ ବାଏ କରିବା ପାଇଁ, ତାହେଲେ ଆରାମସେ ଫ୍ଲିପକାର୍ଟର ଲିଙ୍କ୍ ଅଛି, ଆପଣ ସେଠୁ କ୍ଲିକ୍ କରିକି ଆ ବିଷୟରେ ଡିଟେଲ୍ସ ଜାଣି ନେଇପାରିବେ। ଆଉ ଯଦି ଆପଣ ବାଏ କରିବା ପାଇଁ ଚାହୁଁଛନ୍ତି, ବାଏ କରି ନେଇପାରିବେ।
I got a switch in my head. I go from living to dead. You got me seeing all red. Now I'm becoming a threat. I